ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
କେତେ ମାରାତ୍ମକ ହୋଇପାରେ ମୋବାଇଲ ଫୋନ୍? ଆଖି ଖୋଲିଦେବ ତିନି ଭଉଣୀଙ୍କ ଆତ୍ମହତ୍ୟା କାହାଣୀ। ଗାଜିଆବାଦରେ ବାଲକୋନିରୁ ଡେଇଁ ଜୀବନ ହାରିଲେ। ମୋବାଇଲ ଦେଖି କୋରିଆ ସଂସ୍କୃତି ପାଇଁ ଥିଲେ ପାଗଳ। ମୋବାଇଲ ଛଡ଼ାଇ ନେବାରୁ ବାଛିନେଲେ ମୃତ୍ୟୁର ବାଟ। ଉତ୍ତରପ୍ରଦେଶ ଗାଜିଆବାଦରେ ଏମିତି ଅଭାବନୀୟ ଘଟଣା ଘଟିଛି, ଯାହା କୋଟି କୋଟି ଅଭିଭାବକଙ୍କ ଆତ୍ମାକୁ ଦୋହଲାଇ ଦେଇଛି। ସବୁଠାରୁ ସାଂଘାତିକ ହେଉଛି ଏହି ଘଟଣା ପଛର କାରଣ। ମୋବାଇଲ ଫୋନ୍ କେମିତି କୋମଳମତି ପିଲାଙ୍କ ମାନସିକ ସ୍ଥିତିକୁ ବିଗାଡ଼ି ଦେଉଛି, ତାର ପ୍ରମାଣ ହେଉଛି ଏ ଘଟଣା। ପ୍ରଥମେ ମୁଣ୍ଡକୁ ବିଗାଡ଼ିବା ପରେ ତିନି ଭଉଣୀଙ୍କୁ ମୃତ୍ୟୁର କୋଳରେ ଶୁଆଇ ଦେଇଛି। ବାପାଙ୍କ ଉଦ୍ଦେଶ୍ୟରେ ଏକ ସୁଇସାଇଡ୍ ନୋଟ୍ ଲେଖି ଏକ ଆପାର୍ଟମେଣ୍ଟର ନବମ ମହଲା ବାଲକୋନିରୁ ଡେଇଁ ପଡ଼ିଛନ୍ତି ତିନି ଭଉଣୀ।
तेजी से भागा। पहले मैंने एम्बुलेंस को कॉल किया, then मैंने पुलिस को कॉल किया, तुरंत मैंने गार्ड्स को आके बुलाया कि बुलाओ सारे को यार। उस समय तक ये नहीं मुझे दिख रहा था कि तीनों बहनें हैं। उस समय मैं श्योर था कि कोई कपल है, हस्बैंड वाइफ और एक बच्चा है।
ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, କୋରିଆ ସଂସ୍କୃତି ପ୍ରେମରେ ପଡ଼ିଯାଇଥିଲେ ଏହି ତିନି ଭଉଣୀ। ସବୁବେଳେ ପରିବାର ଲୋକଙ୍କଠାରୁ ଲୁଚି ମୋବାଇଲ ଫୋନ୍ରେ କେ ପପ୍ ନାଚ ଦେଖୁଥିଲେ। କୋରିଆ ଗୀତ ଶୁଣିବା ସହ କୋରିଆ film, short video, show ଦେଖୁଥିଲେ। କୋରିଆ ସଂସ୍କୃତି ଏମାନଙ୍କୁ ଏମିତି ପାଗଳ କରିଥିଲା ଯେ ଏକ ପ୍ରକାର କୋରିଆ ସଂସ୍କୃତି ପ୍ରେମରେ ପଡ଼ିଯାଇଥିଲେ। ମୃତ୍ୟୁ ପୂର୍ବରୁ ଲେଖିଥିବା 8 ପୃଷ୍ଠାର ଏକ ଡାଏରୀରେ କେବଳ ଏହି ସମ୍ପର୍କରେ ସୂଚନା ରହିଛି। କୁହାଯାଉଛି, ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ପିଲାମାନେ ସ୍କୁଲ ଯାଉନଥିଲେ। ସବୁବେଳେ ଘରେ ରହୁଥିବା ବେଳେ କେବଳ ମୋବାଇଲ ଫୋନ୍ ଦେଖିବା ଏମାନଙ୍କ ଅଭ୍ୟାସ ପାଲଟି ଯାଇଥିଲା। ଆଉ କୋରିଆ ସଂସ୍କୃତି ପ୍ରତି ଏମାନଙ୍କ ପାଗଳାମି ଦେଖି ପରିବାର ଲୋକ ମୋବାଇଲ ଛଡ଼ାଇ ନେବାରୁ ଡିପ୍ରେସନ ଭିତରକୁ ଚାଲି ଯାଇଥିଲେ। କାହା ସହ ମିଳାମିଶା ନକରି ଏକାକୀ ରହୁଥିଲେ, ଯାହା ସେମାନଙ୍କୁ ଗଭୀର ଅବସାଦ ଭିତରକୁ ଠେଲିଦେଲା। ଆଉ ଶେଷରେ ମାନସିକ ଭାରସାମ୍ୟ ହରାଇ ଜୀବନ ହାରିଦେବାକୁ ସ୍ଥିର କଲେ ତିନି ଭଉଣୀ। ଗତକାଲି ରାତି ପ୍ରାୟ 2ଟା ବେଳେ ସେମାନେ ରହୁଥିବା ଭାରତ ସିଟି ଆପାର୍ଟମେଣ୍ଟର 9 ମହଲା ବାଲକୋନିରୁ ଡେଇଁ ଜଣଙ୍କ ପରେ ଜଣେ ଆତ୍ମହତ୍ୟା କରିଥିଲେ।
तीनों बच्चियां जब वो मतलब सुसाइड किए, वो अंदर से लॉक था और वो अपनी माँ को किस करके गई हैं और लव you कह के गई हैं। उसके बाद उन्होंने गेट लॉक किया है, देन मतलब कि आप उसके बाद उन्होंने सुसाइड किया है।
जो लड़कियां थी ये कोरियन कल्चर से प्रभावित थी और ये कल्चर के बारे में उनको जो सारा इन्फॉर्मेशन मिलता था, सारा जो उनका सोर्स था वो मोबाइल के माध्यम से था। तो इन दोनों चीज़ें से वो प्रभावित थी और जब इनका मोबाइल बंद हो गया तो उससे ये प्रभावित होकर उन्होंने ये कदम उठाया।
କେତେ ମାରାତ୍ମକ ହୋଇପାରେ ମୋବାଇଲ ଫୋନ୍, ଏହି ଘଟଣାରୁ ସ୍ପଷ୍ଟ ହୋଇଛି। ପିଲାମାନଙ୍କ ପ୍ରତି ଅଭିଭାବକଙ୍କ ଅବହେଳା ସେମାନଙ୍କୁ କେଉଁ ମାରାତ୍ମକ ପରିସ୍ଥିତି ଭିତରକୁ ଠେଲିଦେବ କହିହେବ ନାହିଁ। ତେଣୁ ବିଶେଷଜ୍ଞଙ୍କ ମତରେ ପିଲା ଅଧିକ ସମୟ ମୋବାଇଲ ଦେଖୁଥିଲେ ଜଗନ୍ତୁ, ପରିବାରଠାରୁ ଫୋନ୍ ଲୁଚାଇଲେ ସତର୍କ ରୁହନ୍ତୁ, ପିଲାଙ୍କ ଆଚରଣରେ ପରିବର୍ତ୍ତନ ହେଲେ ଖୋଲାଖୋଲି କଥା ହୁଅନ୍ତୁ, ପିଲାଙ୍କ ମୋବାଇଲରେ ସନ୍ଦେହଜନକ ଗେମିଂ ଆପ୍କୁ ଜଗନ୍ତୁ, ଅପରିଚିତଙ୍କ ସହ ମୋବାଇଲ ଚାଟ୍ କରୁଥିଲେ ଏଥିରୁ ନିବୃତ୍ତ କରନ୍ତୁ, ହଠାତ୍ ବିଳମ୍ବିତ ରାତିରେ ପିଲା ଉଠିଲେ ନିଶ୍ଚୟ ଧ୍ୟାନ ରଖନ୍ତୁ।
ଛୋଟ ପିଲାମାନେ ହେଉଛନ୍ତି ଗୋଟେ କଳା ଘୋଡ଼ା ଭଳିଆ, ଯେମିତି ଘୋଡ଼ାଟା ଯୁଦ୍ଧରେ ଜୋର ଯାଉଥିବ, ପିଲାମାନଙ୍କ ତେଜ ସେତିକି। ଆମେ ଟିକେ ଯଦି ଡାଇରେକ୍ସନ୍ ଦେବାର ଅଛି, କାରଣ ମୋବାଇଲର ବହୁତ ଭଲ ଜିନିଷ ଅଛି, ସେଠୁ ବହୁତ ଜିନିଷ ଶିଖିବାର ଅଛି। ବାପା ମା', ପରିବାର, ଶିକ୍ଷକ ସମସ୍ତଙ୍କ ଦାୟିତ୍ୱ ହେଲା ପିଲାମାନଙ୍କୁ ଯଦି ଠିକ୍ ଡିରେକ୍ସନ୍ ଦେବା, ସେମାନେ ମୋବାଇଲ ଫୋନ୍ର ଠିକ୍ ୟୁଜ୍ଟା କରିପାରିବେ, ଜାଣିପାରିବେ।
ପ୍ରଥମେ ମୋବାଇଲ ଗେମିଂ ଆପ୍ ଦେଖି ତିନି ଭଉଣୀ ଆତ୍ମହତ୍ୟା କରିଥିବା ଆଶଙ୍କା କରାଯାଉଥିଲା। ହେଲେ ପୋଲିସ ଜବତ ସୁଇସାଇଡ୍ ନୋଟ୍ ଆଧାରରେ ଡାଏରୀ ଯାଞ୍ଚ କରିବା ପରେ ଜଣାପଡ଼ିଲା ଯେ ଏମାନେ କୋରିଆ ସଂସ୍କୃତି ପ୍ରେମରେ ପଡ଼ିଯାଇଥିଲେ। କୁହାଯାଉଛି, ପିଲାମାନଙ୍କ ବାପା ଦୁଇଟି ବିବାହ କରିଥିଲେ। ପ୍ରଥମ ପତ୍ନୀଙ୍କ ପିଲାପିଲି ନ ହେବାରୁ ପତ୍ନୀଙ୍କ ଭଉଣୀକୁ ଦ୍ୱିତୀୟ ବିବାହ କଲେ। ଦ୍ୱିତୀୟ ପତ୍ନୀଙ୍କଠାରୁ ତିନିଟି ଝିଅ ଜନ୍ମ ହୋଇଥିବା ବେଳେ ପ୍ରଥମ ପତ୍ନୀ ପରବର୍ତ୍ତୀ ସମୟରେ ଗୋଟିଏ ପୁଅ ଓ ଝିଅକୁ ଜନ୍ମ ଦେଲେ। ମୋଟ 5 ପିଲାଙ୍କ ମଧ୍ୟରୁ ପ୍ରଥମ ପତ୍ନୀଙ୍କ ଗୋଟିଏ ଏବଂ ଦ୍ୱିତୀୟ ପତ୍ନୀଙ୍କ ଦୁଇଟି ଝିଅ ଆତ୍ମହତ୍ୟା କରିଛନ୍ତି, ଯାହା ଏବେ ବି ସନ୍ଦେହ ଘେରରେ ରହିଛି ଓ ପୋଲିସ ଅଧିକ ତଦନ୍ତ ଚଳାଇଛି। ବ୍ୟୁରୋ ଇନପୁଟ ସହ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।